ନମସ୍କାର ସାଙ୍ଗମାନେ, ମୁଁ ହେଲି ମିଷ୍ଟର ରଙ୍ଗିଲା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମ ଟପିକ୍ ହେଲା ଦଶମ ଶ୍ରେଣୀ। ଆଜି ଦଶମ ଶ୍ରେଣୀର ରେଜଲ୍ଟ ବାହାରିଛି। ସେଥିରେ ହରିଆ ସେଠୀ ପୁଅ ଝରିଆ ସେଠୀ ଥାର୍ଡ଼ କ୍ଲାସ୍ ପାଇ ପାସ୍ କରିଛି। ଆମ ଗାଁ ହରିଆ ସେଠୀ ପୁଅ ଝରିଆ ସେଠୀଟା ପାଠ ପଢ଼ିକି ଭଲ ନମ୍ବର ରଖିଲା, 215 ନମ୍ବର। ତୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିକି 188 ନମ୍ବର ରଖିଛୁ। ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା, ତାହେଲେ ମୁଁ ଫାର୍ଷ୍ଟ ଡିଭିଜନ୍ ପାଇଥାନ୍ତି। ବାପା, ତମେ ତ ସବୁବେଳେ ଏମିତି କରୁଛ। ଆଉ କ'ଣ ଥରେ ଫେଲ୍ ହେଇଗଲେ କ'ଣ 10 ଥର ଫେଲ୍ ହେଉଥିବି? ଏ ପ୍ରାଇଭେଟ୍ ବାଲା ଆମକୁ ରଖେଇ ଥୋଇ ଦେବେନି। ପ୍ରାଇଭେଟ୍ ବୋଲି ଆମକୁ ଫେଲ୍ କରାଇଦେଲେ, ଗଭର୍ଣ୍ଣମେଣ୍ଟ ବାଲା ସବୁ ପାସ୍ ହେଇଗଲେ। ବାପା, ଗୋଟେ କଥା କହିଲ, ସେ ଅଣ୍ଡା ଛତୁଆ ଖାଇକି ଫାର୍ଷ୍ଟ ଡିଭିଜନ୍ ପାଇଲେ, ଭଲ ମାର୍କ ରଖିଲେ। ଆମେ ପ୍ରାଇଭେଟ୍ ଛୁଆ ବୋଲି ଆମକୁ ମାର୍କ ମିଳିଲାନି। ସତ କଥା କହୁଛି, ଯଦି ମୋତେ 96% ନ ମିଳେ, ତାହେଲେ ମୁଁ ଆଜି ସୁଇସାଇଡ଼୍ କରିଦେବି। ଏଠି ନ ଗଲେ ଡାଇରେକ୍ଟ ଡେଇଁ ପଡ଼ି କୂଅ ଭିତରକୁ। ମୁଁ ହେଲି ଗୋଟେ ସ୍କୁଲ ମାଷ୍ଟର। ମୁଁ ଏମାନଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ମାନେ ଏତେ ରାଲି, ଏତେ ଇଏ, ଏଗୁଡ଼ା ସବୁ ହେଇ ଚାଲିଛି, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଏ ଗାଈ ଆମର ଜନନୀ, ଏ ବାଳ ଆମକୁ କିଛି ଆସୁନି। ଏ ଷଣ୍ଢ ଆମର ବାପ, ଏ ତମକୁ ମାର୍କ ଦେବା ପାପ। ତମେ ମୋ ଛାତ୍ର ହବ, ମୁଁ ଆଜି କହୁଛି, ଏ ମଣି, ତମେ କ'ଣ କହୁଛ? ଗଭର୍ଣ୍ଣମେଣ୍ଟ ଛୁଆ ଅଣ୍ଡା ଛତୁଆ ଖାଇକି ବଡ଼ ହେଇଛନ୍ତି। ହଁ, ସିଏ ତ ଅଣ୍ଡା ଛତୁଆ ଖାଇ ବଡ଼ ହେଇଛନ୍ତି। ସିଏ ତ କିଛି ନହେଲେ ବି ସେ ନିଜେ ମେହନତ କରିକି ଛୋଟ ଛୋଟରୁ ବଡ଼ ହେଇଛନ୍ତି। ତମେ କ'ଣ ପିଜା ବର୍ଗର ଖାଲି କ'ଣ ଭିସା ବାହାର କରିବାକୁ ଆସିଛ? ହଁ, ଆମ ଗଭର୍ଣ୍ଣମେଣ୍ଟ ଛୁଆ ଅଣ୍ଡା ଖାଇ କ'ଣ ଦଣ୍ଡାରେ ବାଡ଼େଇ ପାରିବେନି? ତମେ ତାଙ୍କୁ କ'ଣ ଭାବିଛ କି? ହଁ, ଅଣ୍ଡା ଖାଇ ସେ ଦଣ୍ଡାରେ ଦେଇଦେବେ। ଅଣ୍ଡା ଛତୁଆ ଖାଇ ଚାକିରି ପାଆନ୍ତି ଭାଇ, ଏ ପିଜା ବର୍ଗର ଖାଇ ତମକୁ କୁକୁର ଦେଲା ଗେଇ। କି ଗରମ ଲାଗିଲା, ଟିକେ ଘୋରି ହେଇଯା। ଘୋରି ମାନେ ଏମିତି ପିଜା ଷ୍ଟାଇଲ। ଏଇଟା ସଂସ୍କୃତ ମାଷ୍ଟର ମୁଁ ବର୍ତ୍ତମାନ ସଂସ୍କୃତ ମାଷ୍ଟର। ବାଳ ପ୍ଲସ୍ ବାଳ ପ୍ଲସ୍ ଟ୍ରିପଲ୍ ବାଳ, ବାଳ ବାଳ ବାଳ, ତମ ବାଳ, ଆମ ବାଳ, ସମସ୍ତଙ୍କ ହେଲା। ଏଇଟା ମୋ ସଂସ୍କୃତ ପାଠ। ଏଇଟା ସବୁବେଳେ ସବୁ ବାଳ ଶବ୍ଦଟା ମନେ ରଖିବ, ହେଲା। ଏଇଟା ମୁଣ୍ଡ ବାଳ, ହାତ ବାଳ, ଗୋଡ଼ ବାଳ, ଆହୁରି ଅଛି, ସେଟା ତମେ ବୁଝିପାରିବ। ମୁଁ କହିଲି ତମକୁ, ମୁଁ ସଂସ୍କୃତ ମାଷ୍ଟର। ମୁଁ ଏ ବାଳ ଶବ୍ଦ ପଢ଼େଇକି ଏ ଯେଉଁ ଆମର ଯେତିକି ଗଭର୍ଣ୍ଣମେଣ୍ଟ ଛୁଆ ସମସ୍ତ 80% ଉପରକୁ ମାର୍କ ଥବ, ଦେଖିବ, କେଉଁ ସବଜେକ୍ଟରେ ବି ଏମିତି ନଥବ। କାରଣ ମୋ ବାଳରେ ସେତିକି କରାମତି ଅଛି, ହେଲା, ସେତିକି ମାର୍କ ଆଣେ। ଅଣ୍ଡା ଛତୁଆ ଖାଇ କିଏ ତାକୁ ପେଲିଲା, କିଏ ଆକୁ ପେଲିଲା, ତମର କ'ଣ ଅଛି? ହଁ, ତମେ ପିଜା ବର୍ଗର ଖାଉଛ, ତମେ ଅଣ୍ଡା ଛତୁଆ ଖାଇ, ତମେ ପ୍ରାଇଭେଟ୍ ସ୍କୁଲରେ ତମେ ଫିସ୍ ଦେଇକି ପାଠ ପଢ଼ୁଛ, ତଥାପି ଫିର୍ ବି ତମେ ଚିଲଉଛ। ଆଉ ତମେ ପାଠ ସାଠ ପଢ଼ିବନି ତମର, ତା ବୋଲି ଆମ ଦୋଷ? ସିଏ ଦେଖୁଛ ମୋ ପାଠଟା, ମୁଁ ମାନେ 20 ବର୍ଷ ହେଲାଣି ପାଠ ପଢ଼ଉଛି ଛୁଆଙ୍କୁ ସଂସ୍କୃତ ମାଷ୍ଟର। ଗୋଟେ ଡାଇଲଗ୍ ତମ ପ୍ରାଇଭେଟ୍ ସ୍କୁଲ ପିଲାଙ୍କ ପାଇଁ। ଆରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଠି ସବୁ ସକ୍ସେସଫୁଲ୍, ଆରେ ପ୍ରାଇଭେଟ୍ ସ୍କୁଲ ମୋ ବାଳ ସବୁ ଏଠି ସୁଇମିଂ ପୁଲ୍। ଏ ମୋ ଛୁଆ, ମୋ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଅଣ୍ଡା ଖାଇ ଦଣ୍ଡାରେ ପେଡ଼ିବା ଛୁଆ ସିଏ, ହେଲା। ନାନୀ, କ'ଣ ଖାଲି ପ୍ରାଇଭେଟ୍ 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 ସ୍କୁଲ ହେଉଛି? ହଁ, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ କ'ଣ ନିଆଁରେ ମୂତି ଥିଲେ? ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଘରେ ଖାଉଥିବା ଛୁଆ, ପ୍ରାଇଭେଟ୍ ସ୍କୁଲ ଛୁଆ ଆମ ପିପିଲି ଗାଁର ଗୁଆ। ବହୁତ ଗରମ ହେଲାଣି, ସହିବନି, ଟିକେ ରୁମ୍ ପୋଛିଦେ। ତାପରେ ବି ଏବେ ମୁଁ ତ ମୋ ଦ୍ୱାରା କାମ ନୁହଁ, ମୋର ମାନେ ମୋ ସ୍କୁଲର ସବୁଠୁ ବେଷ୍ଟ ଛାତ୍ରକୁ ମୁଁ ଆଜ୍ଞା ତାଙ୍କ କତିକି ନେଇକି ଯାଉଛି ଭିଡ଼ିଓଟା, ସିଏ ଆଜ୍ଞା କହିବେ କିଛି। ମୁଁ ସ୍କୁଲରେ ପଢ଼ୁଛି, ମୁଁ ଦଶମ ଶ୍ରେଣୀ ପାସ୍ କରିଛି, ମୋ ରେଜଲ୍ଟ ଭଲ ହେଇଛି, ମୁଁ 215 ମାର୍କ ହେଇଛି। ମୁଁ ହରିଆ ସେଠି ପୁଅ ଝରିଆ ସେଠି। DJ DJ DJ. ସରକାରୀ ସ୍କୁଲରେ ପଢ଼ୁଛି, ମୁଁ ପଢ଼ୁଛି, ମୁଁ ପଢ଼ୁଛି, ମୁଁ ସରକାରୀ ସ୍କୁଲରେ ପଢ଼ିକି ମୁଁ ଗର୍ବିତ, ହେଲା।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
କିଏ ସେ କହୁଛି ବେ ଶଳା? ତା କହିଲେ ତାକୁ ହାଣିବି ଶଳା। ଅଣ୍ଡା ଛତୁଆ, ଅଣ୍ଡା ଛତୁଆ ଖାଇ ଦେଖୁ ଛାତି ମୋର କେଡ଼େ କେଡ଼େ। ମୁଁ ଏ ଦଶମ ପାସ୍ କଲି, ମୋତେ କିଏ କହିବ ମୁଁ ଦଶମ ପାସ୍ କରିଛି ବୋଲି? ମାରିକି ହାଣିଦେବି ଶଳା। ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ସବୁବେଳେ ଏମିତି କଲର୍ ସବୁବେଳେ ଏମିତି ଉଚ୍ଚା କରିକି ଚାଲିବେ, ହେଲା। ସେ ଆଉ ଯିଏ ବେଶୀ ଗପିବ, କେଉଁ ଟୋକି ଗୋଟେ ମୋତେ କ'ଣ କହୁଥିଲା, ତାକୁ ଆଣିଲେ ମୋ ପାଖକୁ, ତା ଗାରେଇ ଦେବି ଡାଇରେକ୍ଟ, କହିଦେବ। ଭିଡ଼ିଓଟା ପସନ୍ଦ ଆସିଲେ like and share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଯିବ। ହଁ ସାଙ୍ଗମାନେ, ଖୁସିରେ ରହୁଥିବେ।